ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଆଜି ଆମର ଆର୍ଆଇର ଥାର୍ଡ଼ ଭିଡ଼ିଓ, ଯେଉଁଟାକି ଫାର୍ଷ୍ଟ ଭିଡ଼ିଓରେ ଆମେ କରିଥିଲେ ଆମର ଜେନେରାଲ ଆୱାରନେସ୍ର ଆମର ଯେଉଁ ଆନ୍ସର୍ କି, ଆଉ ସେକେଣ୍ଡ ଭିଡ଼ିଓରେ ଆମର ଯେଉଁ ମ୍ୟାଥମେଟିକ୍ସରେ ଯେଉଁ 50ଟା କ୍ୱେଶ୍ଚନ୍ ଥିଲା, ତାର ଆନ୍ସର୍ କି କରିଥିଲେ, ଯେଉଁଟାକି ଆମର ପେପର 1 କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ପେପର 2ରେ ଫାଷ୍ଟ ଏମସିକ୍ୟୁରେ ଆମେ କରିବା 25ଟି ଯେଉଁ ଓଡ଼ିଆ କ୍ୱେଶ୍ଚନ୍ ଅଛି। ତ ଓଡ଼ିଆ କ୍ୱେଶ୍ଚନ୍ରୁ ଆମେ 25ଟି ଫାଷ୍ଟ ଆନ୍ସର୍ କି ଡିସ୍କସନ୍ କରିବା। ତାପରେ ନେକ୍ସଟ ଭିଡ଼ିଓରେ ଆମର ଯିବ କମ୍ପ୍ୟୁଟର, ତାପରେ ଆମେ ଯିବା ଇଂଲିଶକୁ। ତ ଆଜି ସବୁ କମ୍ପ୍ଲିଟ୍ ହେବ। ତ ଯେଉଁମାନେ ପ୍ରିଭିୟସ୍ର ଯେଉଁ ଦୁଇଟା ଯେଉଁ ଆମର ଜେନେରାଲ ଆୱାରନେସ୍ ଆଉ ମ୍ୟାଥକୁ ଦେଖିନାହାନ୍ତି, ସେମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ ଯାଇ ଦେଖିନିଅନ୍ତୁ ଆଉ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କର ପୁରା PDF ଫାଇଲ୍ରେ ଆମର ଦିଆଯାଇଛି ଆନ୍ସର୍ କି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆମର ଓଡ଼ିଆ କ୍ୱେଶ୍ଚନ୍, ଯେଉଁଟାକି ମୁଁ କହୁଥିଲି, ଏଇଟା ଆମର ଅଛି ସେଟ୍ ବି। ତ ଯାହାର ଅଲଗା ସେଟ୍ ଥିବ, ତମେ ସେମାନେ କ୍ୱେଶ୍ଚନ୍ର ସିରିଏଲ୍ ଅନୁସାରେ ଦେଖିନେବେ, ତ କେଉଁଟାର କେଉଁଟା ଆନ୍ସର୍ ହେବ। ତ ଏଇଟା ସେଟ୍ ବିର କ୍ୱେଶ୍ଚନ୍, ତ ସେଟ୍ ବିର ପାର୍ଟ ସି। ତ ଯିବା ଫାଷ୍ଟ କ୍ୱେଶ୍ଚନ୍କୁ। ତ ଫାଷ୍ଟ କ୍ୱେଶ୍ଚନ୍ ଆମର ଯେଉଁ ପାରାଗ୍ରାଫ ଦେଇଥିଲା, ପାରାଗ୍ରାଫରୁ କ୍ୱେଶ୍ଚନ୍ ଆସିଛି। ତ ମହୁଲ ମଞ୍ଜି ପେଶାଇବା ପାଇଁ ମିଲ୍ ବାଲା କାହିଁକି କମ୍ ପଇସା ମାଗନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପେଶାଇବା ପରେ ରହିଯାଇଥିବା ବଳକା ଅଦରକାରୀ ଜିନିଷକୁ ମିଲ୍ ବାଲା କିଛି ପଇସା ପାଉଥିବାରୁ, ବାହାରେ ବିକି କିଛି ପଇସା ପାଉଥିବାରୁ ସେ କମ୍ ପଇସାରେ ମଗାନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା 77 ନମ୍ବର କ୍ୱେଶ୍ଚନ, 1 କିଲୋ ମହୁଲ ମଞ୍ଜି ପେଷେଇ ଯେତିକି ତେଲ ବାହାରେ, ତା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ତ ଆପଣମାନେ କନଫ୍ୟୁଜ୍ ହେଇଥିବେ, ବହୁତ ପିଲା ମାରିଥିବେ କି 12ରୁ 15 ଟଙ୍କା, କିନ୍ତୁ ପାରାଗ୍ରାଫରେ ଲେଖା ହେଇଛି କ'ଣ ନା ଯଦି 1 କିଲୋଗ୍ରାମ ମହୁଲ ମଞ୍ଜି ଯଦି ପେଶାଯାଏ, ତାହେଲେ ସେଥିରୁ 250 ମିଲିଲିଟର ତେଲ ବାହାରିବ। ଯେଉଁ 250 ମିଲିଲିଟର ତେଲ ବାହାରିବ, ତ ଆମକୁ ଦେଇଛି 1 ଲିଟର ତେଲକୁ 12ରୁ 15 ଟଙ୍କା, ତ 250 ମିଲିଲିଟର ତେଲଟାର ଦାମ କେତେ ନା 3ରୁ 4 ଟଙ୍କା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 78 ନମ୍ବର କ୍ୱେଶ୍ଚନ। ତ 78 ନମ୍ବର କ୍ୱେଶ୍ଚନ ଅଛି, ମହୁଲ ମଞ୍ଜିର ଉପକାରିତା କ'ଣ? ତ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, ଉପରେ ଲିଖିତ ସମସ୍ତ ଉତ୍ତରଟି ଠିକ୍। ଏହା ଶସ୍ତାରେ ଶରୀର ପାଇଁ ତେଲ ବାହାରେ, ଏଥିରୁ ସାବୁନ ତିଆରି କରାଯାଏ, ଏଥିରୁ ମାଛମାନଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ। ତ ସମସ୍ତ ଠିକ୍। ତ ଏଇଟା ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 79 କ୍ୱେଶ୍ଚନ ଅଛି, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୁଲ ତେଲ ତିଆରି କରି ଆସୁଛନ୍ତି? ଏହାର ଅପସନ୍ ଅଛି ମାଲକାନଗିରି ଏକ ଜିଲ୍ଲା ଭାବେ ଘୋଷଣା ହେବା ପରେ, ଅପସନ୍ ବିରେ ଅଛି ଆଦିବାସୀମାନଙ୍କୁ ଟୁଲ ତେଲ ପାଇଁ ସରକାରୀ ସାହାଯ୍ୟ ମିଳିବା ପରେ, ଅପସନ୍ ସି ଅଛି ବହୁ ବର୍ଷ ତଳୁ, ଅପସନ୍ ଡି ଅଛି ସୋରିଷ ତେଲ ଅନ୍ୟାନ୍ୟ ଖାଇବା ତେଲ ମହଙ୍ଗା ହେବା ପରେ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ବହୁ ବର୍ଷ ତଳୁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ସଠିକ୍ ଅଟେ? ଅପସନ୍ ଏରେ ଅଛି ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି। ଅପସନ୍ ବିରେ ଅଛି ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟରେ ମିଶାଯାଏ। ଅପସନ୍ ସିରେ ଅଛି ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନେ ଆର୍ଥିକ ଉନ୍ନତି ପାଇଁ ସରକାରଙ୍କୁ ଅଧିକ ଏଥିରେ ସାମିଲ କରିବା ଦରକାର। ଅପସନ୍ ଡି ଅଛି ଉପରୋକ୍ତ ମଧ୍ୟରୁ କୌଣସି ଉତ୍ତରଟି ସଠିକ୍ ନୁହଁ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରାଇବା ଦରକାର। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଯେଉଁଟାକି ଗ୍ରାମାର ଆସିଗଲା। ତ 81 ନମ୍ବର କ୍ୱେଶ୍ଚନ, ତ କେଉଁଟା ଠିକ୍? ତ 81 ନମ୍ବର କ୍ୱେଶ୍ଚନ ଆନ୍ସର ହେଉଛି ଅପସନ୍ ସି, ମ୍ରିୟମାଣ ଆଉ ଅପରାହ୍ନ। ତ 82 ନମ୍ବର କ୍ୱେଶ୍ଚନ ଆନ୍ସର ହେଉଛି ଅପସନ୍ ଏ, ଗବେଷଣା ଆଉ ଉତ୍କର୍ଷ। ତ ଏଇଟା ଠିକ୍। 83 ନମ୍ବର ଆନ୍ସର ହେଉଛି ଅପସନ୍ ଡି, ସାଲିସ ଆଉ ବକ୍ସିସ। 84 ନମ୍ବର କ୍ୱେଶ୍ଚନର ଆନ୍ସର ହେଉଛି ଅପସନ୍ ବି, ଲଜ୍ଜା ଆଉ ଶାରୀରିକ। ଏ ସ୍ପେଲିଂଟା ଠିକ୍ ଅଛି। ତାପରେ ଯିବା 85 ନମ୍ବର କ୍ୱେଶ୍ଚନ। 85 ନମ୍ବର କ୍ୱେଶ୍ଚନ ଆନ୍ସର ହେଲା ଏ, ସାହସ ଆଉ ସାହାଯ୍ୟ। ତ ଜରେ ରେଫ୍ ନୁହଁ, ତ କେବଳ ଜରେ ବଫଳା, ଜରେ ବଫଳା, ତ ଏଇଟା ଠିକ୍। ତ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି ଜିଜ୍ଞାସା। ତ ଜିଜ୍ଞାସାର ତାର ଅର୍ଥ କ'ଣ? ତ ଜିଜ୍ଞାସାର ଅପସନ୍ ଏରେ ଅଛି ଜିଣିବାର ଇଚ୍ଛା, ବିରେ ଅଛି ଜଣେଇବାର ଇଚ୍ଛା, ସିରେ ଅଛି ଜାଣିବାର ଇଚ୍ଛା, ଡିରେ ଅଛି ଜିଇଁବାର ଇଚ୍ଛା। ତ ଏହା ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ, ଅସମାହିତ, ଯାହାର ସମାଧାନ ଅଛି, ବି ଦେଇଛି ଯାହାର କିଛି ସମାଧାନ ନାହିଁ, ଅପସନ୍ ସି ଅଛି ଯାହା ଅସମାନ ଅଟେ, ବା ଡି ଯିଏ ଅସମାନ ହିତ କରେ। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯାହାର କିଛି ସମାଧାନ ନାହିଁ, ସେ ହେଲା ଅସମାହିତ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି ଅକ୍ଷମଣୀୟ। ଅକ୍ଷମଣୀୟ କାହାକୁ କୁହାଯାଏ? ଯାହାକୁ କ୍ଷମା କରାଯାଇପାରିବ, ଯିଏ ଅକ୍ଷମ ଅଟେ, ଯିଏ ଅକ୍ଷମ ନୁହେଁ, ଯାହାର କ୍ଷମ ନାହିଁ। ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ବହୁତ ଇଜି କ୍ୱେଶ୍ଚନ ଥିଲା। ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ପ୍ରସାଦ, ପ୍ରସାଦର ମିନିଂ କ'ଣ? ବଡ଼ ମନ୍ଦିର, ତାପରେ ଭୋଗ ରନ୍ଧାଯାଉଥିବା ଘର, ଠାକୁରାଣୀଙ୍କ ଭୋଗ ବା ବଡ଼ କୁଠା ଘର, ସରି, ପ୍ରାସାଦ। ତ ରାଇଟ୍ ଆନ୍ସର ହେଉଛି ଆମର ବଡ଼ କୁଠାଘର, ଯେଉଁଟାକି ପ୍ରାସାଦ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି ସଙ୍ଗରୁଦ୍ଧ। ସଙ୍ଗରୁଦ୍ଧର ମାନେ କ'ଣ? ତାର ଅପସନ୍ ଏରେ ଅଛି ସାଙ୍ଗକୁ ଅନୁରୋଧ କରିବା, ବିରେ ଅଛି ବିନା ସାଙ୍ଗରେ ରହିବା, ସିରେ ଅଛି ସାଙ୍ଗମାନଙ୍କ ସହିତ ରହିବା, ଡିରେ ଅଛି ସାଙ୍ଗମାନଙ୍କ ମିଶି ଅପରାଧ କରିବା। ତା ରାଇଟ୍ ଆନ୍ସର ହେଉଛି ବିନା ସାଙ୍ଗରେ ରହିବା, ଯେଉଁଟାକି ସଙ୍ଗରୁଦ୍ଧ, ଯେଉଁଟାକି କ୍ୱାରେଣ୍ଟାଇନ୍ ବୋଲି କୁହାଯାଏ। ଆପଣ କ୍ୱାରେଣ୍ଟାଇନ୍ ଶବ୍ଦ ସହିତ ପରିଚିତ ଥିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତ ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଏକ ବିସ୍ମୟ ସୂଚକ ବାକ୍ୟ? ତ ବିସ୍ମୟ ସୂଚକ ବାକ୍ୟ ଆପଣ ଚିହ୍ନି ପାରୁଥିବେ କି ତୁମେ କ'ଣ ଏ କାମଟି କରିପାରିବ, ଏଟା ପ୍ରଶ୍ନ ସୂଚକ। ନିଅ ଏଠି କିଛି ଡାକ ବାକ୍ସରେ ପକାଇ ଦିଅ। ତାପରେ ଆଜି କି ଟାଣ ଖରା। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, କି ଆଜି କି ଟାଣ ଖରା, ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ତାପରେ ସଠିକ ବାକ୍ୟଟି ବାଛ। ତ ଏଠି ସ୍ପେଲିଂ ଭୁଲ ଅଛି, ତ ଗଣେଶର ସ୍ପେଲିଂ ଭୁଲ ଅଛି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ମୂଷା ଗଣେଶଙ୍କ ବାହନ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, ପିଲାଟା ଏପରି ଡେସ୍, ଯାହା କରିବା ତାହା କରିବ। ଶୂନ୍ୟସ୍ଥାନ ପାଇଁ ସଠିକ ଉତ୍ତର ବାଛ। ଅପସନ୍ ଏରେ ଅଛି ବଣ ବିଛୁଆତି, ଅପସନ୍ ବିରେ ଅଛି ନାଟର ଗୋବର୍ଦ୍ଧନ, ଅପସନ୍ ସିରେ ଅଛି ହୁଙ୍କା ପିଟା, ଅପସନ୍ ଡିରେ ନଛୋଡ଼ ବନ୍ଧା। ତ ରାଇଟ୍ ଆନ୍ସର is ନଛୋଡ଼ ବନ୍ଧା, ଯେଉଁଟାକି ବହୁତ ଜିଦଖୋରିଆ, ତ ସେ ଯାହା ଚାହିଁବ ସେୟା କରିବ। ଏବେ ଯିବା 94 ନମ୍ବର କ୍ୱେଶ୍ଚନକୁ। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ତ ଅପସନ୍ ଏରେ ଅସହାୟର ସହାୟ, ଅପସନ୍ ଡିରେ ନିଷ୍ଫଳ ପ୍ରାର୍ଥନା, ଅପସନ୍ ସିରେ ଅତି ପ୍ରିୟ, ଅପସନ୍ ଡିରେ କ୍ଷୀଣ ଆଶ୍ରୟ। ତ ରାଇଟ୍ ଆନ୍ସର ହେଉଛି ଏ, ଅସହାୟର ସହାୟ। ତାପରେ 95 କ୍ୱେଶ୍ଚନ୍, ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏରେ ପ୍ରକୃତି ବଦଳେ ନାହିଁ, ବିର ଭିନ୍ନ ସ୍ଥାନରେ ଭିନ୍ନ ଚଳନି, ସିରେ ସବୁ ସ୍ଥାନରେ ଖାପ ଖୁଆଇ ଚଳିବା, ଅପସନ୍ ଡିରେ ହେଲା ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ତ right answer is option B, ଭିନ୍ନ ସ୍ଥାନରେ ଭିନ୍ନ ଚଳନି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ କିଛି ନ ବୁଝି ମୁଖସ୍ଥ କରିବା, ବିର ଅଛି ବିପଦ ନ ଆସୁଣୁ ଛାନିଆ ହେବା, ସିର ଅଛି କିଛି ନ ବୁଝି ହଠାତ୍ କାମ ଲାଗିଯିବା, ଅପସନ୍ ଡି ଅଛି ଏକଜିଦିଆ। ତ right answer is option C, କିଛି ନ ବୁଝି ହଠାତ୍ କାମରେ ଲାଗିଯିବ। ତାପରେ next question 97, time waits for none ଏଇ ଇଂରାଜୀ ଶବ୍ଦର ଅର୍ଥ କ'ଣ? କିଏ ସମୟକୁ ଅପେକ୍ଷା କରେ ନାହିଁ, ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ସମୟ କାହାକୁ ଅପେକ୍ଷା କରେ ନାହିଁ। ତ right answer is option D, ସମୟ କାହାକୁ ଅପେକ୍ଷା କରେ ନାହିଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଜିର ବୈଠକକୁ ବାତିଲ କରାଗଲା, ଏହି ବାକ୍ୟ ସଠିକ ଇଂରାଜୀ ଶବ୍ଦ କ'ଣ? Today's meeting was postponed, the meeting scheduled today was cancelled, the meeting was cancelled today, the meeting was today, the meeting was cancelled. ତ ରାଇଟ୍ ଆନ୍ସର ହେଉଛି option C, the meeting was cancelled today. ତ ଟୁଡେଟା ଲାଷ୍ଟକୁ ରହିବ, ଫାଷ୍ଟ ରହିବନି। ତ ଏଇଟା ହେଉଛି ରାଇଟ୍ ଆନ୍ସର, ଯେଉଁଟାକି ଆମର ଏଇଟା ପ୍ୟାସିଭ୍ ଭଏସ୍ରେ ରହିଛି। ଏବେ ଯିବା 99 ନମ୍ବର କ୍ୱେଶ୍ଚନକୁ। ଶୁଦ୍ଧ ବାକ୍ୟଟି ବାଛ। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ବି ଅଛି ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି, ସିରେ ଅଛି ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି, ଅପସନ୍ ଡିରେ ଅଛି ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଏବେ ଯିବା ଓଡ଼ିଆର ଲାଷ୍ଟ କ୍ୱେଶ୍ଚନକୁ। ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଦ୍ଧନୀ ହେଲେ ବି, ଏଠି ଆମର ନିର୍ଦ୍ଧନୀ ଆଉ ନିରୋଗ ପାଖରେ କଥା ରହିଛି। ତ ରାଇଟ୍ ଆନ୍ସର ହେଉଛି ଅପସନ୍ ସି, ସେ ନିର୍ଦ୍ଧନ ହେଲେ ବି ନିରୋଗ ଅଟନ୍ତି। ତ ବୁଝିହେଲା, ଓଡ଼ିଆରେ ଆମର ଯେଉଁ 25ଟି କ୍ୱେଶ୍ଚନ୍, 25ଟି କ୍ୱେଶ୍ଚନ୍ ଆନ୍ସର ମୁଁ ଆପଣମାନଙ୍କୁ ଦେଇଦେଲି। ତ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏ ଭିଡ଼ିଓଟିକୁ ଆମର ଯେଉଁମାନେ ଆର୍ଆଇ ଏକ୍ଜାମ୍ ଦେଇଛନ୍ତି, ତ ସେମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଆଙ୍କର ଆନ୍ସର୍ କି ଗୁଡ଼ିକ ସହଜରେ ପାଇପାରିବେ। ଆଉ ଆମ ଟେଲିଗ୍ରାମ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା କି ଆପଣ ନେକ୍ସଟ ଆସୁଥିବା ଭିଡ଼ିଓ ଗୁଡ଼ିକର ଆପଣ ଡେସ୍କ୍ରିପସନ୍ ବା ତାର ଇନଫର୍ମେସନ୍ ଆପଣ ସହଜରେ ପାଇପାରିବେ। ଧନ୍ୟବାଦ।